ଚାଉଳର ରେଟ୍ ଜଗନ୍ନାଥ ମହିମା।
ଆସ କିଏ ଶୁଣିବ ଜଗନ୍ନାଥ ମହିମା।
ଜଗନ୍ନାଥ ମହିମା, ଜଗନ୍ନାଥ ମହିମା।
କିଏ ଶୁଣିବ ଜଗନ୍ନାଥ ମହିମା। ଆସ କିଏ ଶୁଣିବ ଜଗନ୍ନାଥ ମହିମା।
ଜଗନ୍ନାଥ ମହିମା, ଜଗନ୍ନାଥ ମହିମା।
କିଏ ଶୁଣିବ ଜଗନ୍ନାଥ ମହିମା। ଆସ କିଏ ଶୁଣିବ ଜଗନ୍ନାଥ ମହିମା।
ବୋଲ ଜଗନ୍ନାଥ ଭଗବାନ କି। ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁ ମା ସର୍ବତନ୍ତ୍ର ସ୍ୱତନ୍ତ୍ର। ଯେତେକ ଓଲଟା କାମ ସବୁ ଜଗନ୍ନାଥଙ୍କ ପାଖରେ ଆଜ୍ଞା। ଆଉ ଓଲଟା କ'ଣ? ଆପଣମାନେ ଯେଉଁମାନେ ଆଜ୍ଞା ଶ୍ରୀକ୍ଷେତ୍ରକୁ ଯାଇଥିବେ, ଆପଣମାନେ ଜଗନ୍ନାଥଙ୍କର ନିୟମ ହେଉଛି କ'ଣ ନା, ପ୍ରଥମେ ଆପଣ ମୁଖ୍ୟ ଦେବତାକୁ ଦେଖିବେ, ତାପରେ ପାର୍ଶ୍ୱ ଦେବତାକୁ ଦେଖିବେ। କିନ୍ତୁ ଜଗନ୍ନାଥଙ୍କର ନିୟମ ଓଲଟା କ'ଣ? ଆଗ ପାର୍ଶ୍ୱ ଦେବତାକୁ ଦେଖିବେ, ତାପରେ ଜଗନ୍ନାଥଙ୍କୁ ଆଜ୍ଞା ଦର୍ଶନ କରିବେ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଏଇଠି ହେଉଛନ୍ତି ବିଚିତ୍ରତା। ଅର୍ଥ କ'ଣ? ସବୁ ଦେଖିଲା ପରେ ଆପଣ ଜଗନ୍ନାଥଙ୍କୁ ଦେଖିବେ। ଖାଲି ସେତିକି ନୁହେଁ ଆଜ୍ଞା, ଆଜି ପର୍ଯ୍ୟନ୍ତ ଜଗନ୍ନାଥ କ'ଣ ବୋଲି କେହି ଜାଣିନାହାନ୍ତି। ଆପଣ ଜଗନ୍ନାଥଙ୍କୁ ଯାହା ବୋଲିକି ବିଚାର କରିବେ ଆଜ୍ଞା, ଏକମାତ୍ର ଦେବତା। ତାଙ୍କୁ ପଚରାଯିବ, ତମେ ପୁରୁଷ ନା? ହଁ, ପୁରୁଷ ତ। ଆଜ୍ଞା, ପଚରାଯିବ, ତମେ ନାରୀ? ଆଜ୍ଞା, ସେ କହିବ, ହଁ, ମୁଁ ନାରୀ। ଆଜ୍ଞା, ସବୁଦିନ ନୋଥ ନାକ ମୁନା ଦରକାର। ମାନେ ସେ ପୁରୁଷ କି ସ୍ତ୍ରୀ ଆଜି ପର୍ଯ୍ୟନ୍ତ କନଫର୍ମ ହେଇପାରୁନି। ଖାଲି ସେତିକି ନୁହଁ, ଜଗନ୍ନାଥ ମହାପ୍ରଭୁ ତମେ ଯିଏ ଯେମିତି ଚିନ୍ତା କରିଛି ଆଜ୍ଞା, ଜଗନ୍ନାଥଙ୍କୁ ସେମିତି ଦର୍ଶନ ଦିଅନ୍ତି। ତାହେଲେ ଯାହାର ଯେଉଁ ଭାବ ଦେଖି ନାମ ମୁଁ ଦିଅ ସଳଖି।
ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେତେବେଳେ ଏଇଥିପାଇଁ ମନେ ରଖ, ଆମ ପରମ୍ପରା କହିଛି, ଖାଦ୍ୟ ଗ୍ରହଣ ପୂର୍ବରୁ ଯେଉଁମାନେ ଭଗବାନଙ୍କୁ ସମର୍ପଣ କରି ଖାଆନ୍ତି ଆଜ୍ଞା, ସେମାନଙ୍କର କୌଣସି ରୋଗ ହବନି। ଅର୍ଥ ଆଜି ଇଏ ଯେତେବେଳେ ରଘୁ ମହାପାତ୍ର ରଘୁ ଅରକ୍ଷିତ ଭୋଜନ କଲା ପୂର୍ବରୁ ଆଜ୍ଞା ଜଗନ୍ନାଥଙ୍କ ନାଁରେ ଚଳୁ ଛଡ଼େଇ ଦେଲେ। ପିଠା ଖଣ୍ଡେ ଭାଙ୍ଗିକରି ପାଟିରେ ପୁରେଇଲା ବେଳକୁ ନଜର ପଡ଼ିଗଲା, ପିଠା ଭିତରେ ତାଳପତ୍ରର ଚିଠିଟିଏ ଅଛି। ଲେଖା ହେଇଛି, ସ୍ୱାମୀ, ଏ ଖାଦ୍ୟରେ ହଳାହଳ ବିଷ ମିଶିଛି, ଆକୁ ଭୋଜନ କରିବନି। ମହାପ୍ରଭୁ ମନେ ମନେ ବିଚାର କଲେ, କହିଲେ, ହେ, ମୁଁ ତ ଗ୍ରହଣ କରିଦେଲି, ମୋ ଠାକୁରଙ୍କୁ ବିଷ ଖୁଆଇଦେଲି। ଏପଟେ ଲୁଚେଇକିରି କଣ ନା ହାତ ଦେଖାଉଛି, ସ୍ୱାମୀ, ତମେ ଜମା ଖାଏନି। ମନେ ମନେ ଭାବିଲା, କଲା, ଯୋଉ ଠାକୁରକୁ ମୁଁ ବିଷ ଖୁଆଇଛି ମୁଁ ପୁଣି ଖାଇବିନି? ଯାହା ପଛକେ ହେଇଯାଉ, ମୋ ଠାକୁର ଯାହା ଖାଇଛନ୍ତି ମୁଁ ସେଇଆ ଖାଇବି। ହେ
ମାରିଲେ ମାରିବ, ତାରିଲେ ତାରିବ, ମାରିଲେ ମାରିବ, ତାରିଲେ ତାରିବ, ସୁଅ ମୁହଁରେ ମୁଁ ଶୁଖିଲା ପତର, ଖେଳୁଛି ଭଉଁରୀ ଚାରି ପାଖେ ମୋର, ଭାସିଲେ ଭାସିବି ନହେଲେ ବୁଡ଼ିବି, ଭାସିଲେ ଭାସିବି ନହେଲେ ବୁଡ଼ିବି, ଯାହା ଇଚ୍ଛା ତୁମ କର। ମାରିଲେ ମାରିବ, ତାରିଲେ ତାରିବ।
ବୋଲ ଜଗନ୍ନାଥ ଭଗବାନ କି।
ଜୟ।
ମାନେ ଯୋଉ ବସ୍ତୁଟା ମୁଁ ଜଗନ୍ନାଥଙ୍କୁ ଦେଇଛି, ସେ ବିଷ ହେଲେ ମଧ୍ୟ ମୁଁ ଆକୁ ଭୋଜନ କରିବି। ଆଜ୍ଞା, ଶାସ୍ତ୍ର କହିଛି ଯେ ଭଗବାନଙ୍କୁ ସମର୍ପଣ କରିଦେଲେ ବିଷଟା କେମିତି ଅମୃତରେ ପାଲଟି ଯାଏ। ପରିଣାମ ହେଲା କ'ଣ ଆଜ୍ଞା? ବିଷ ଭୋଜନ କରିଥିଲା ହେତୁ ରଘୁ ମହାପାତ୍ରଙ୍କର ପ୍ରାଣ ପଳେଇଗଲା। ଶଳା ମାନେ ଖୁସି, ଶାଶୁ ଶ୍ୱଶୁର ଖୁସି, ଯାହା ହଉ କଣ୍ଟା ପଳେଇବା, ଗୋଟେ କାମ କରିବା, ରାତି ଅଧିଆକୁ ନେଇକି ପୋତିଦେବା ଆଉ ଲୋକଙ୍କୁ କହିବା ଆମ ଜୋଇଟା ସର୍ପା ହାତରେ ମରିଗଲା। ଏଇଆ ଯେତେବେଳେ ଭାବିଛନ୍ତି ଆଜ୍ଞା, ଭଗବାନଙ୍କ ପାଖରେ ସତୀ ଅନ୍ନପୂର୍ଣ୍ଣା କାନ୍ଦୁଛି, କହିଲେ, ପ୍ରଭୁ, ଆପଣ ମୋତେ ବିଧବା କରିଦେଲେ, ମୋ ସ୍ୱାମୀ ଆପଣଙ୍କର ଏତେ ଭଜନ କଲେ, ଏତେ କୀର୍ତ୍ତନ କଲେ, ତା ଫଳ କ'ଣ ଏଇଆ?
ମୋ ସ୍ୱାମୀ ମରିଗଲେ ମୁଁ ବି ମରିଯିବି। ଆଜ୍ଞା, ଭଗବାନ ସବୁ ସହ୍ୟ କରିପାରନ୍ତି, ହେଲେ ଭକ୍ତ ଆଖିର ଲୁହ ଭଗବାନ ସହ୍ୟ କରିପାରନ୍ତି। ବିଶେଷ କରି ଜଗନ୍ନାଥ ମହାପ୍ରଭୁ ଜୀବନରେ ଆଜ୍ଞା ସବୁ ସହ୍ୟ କରିପାରିବେ। ଜଗନ୍ନାଥଙ୍କ ପାଇଁ କିଏ ଗୋଟେ କାନ୍ଦିବ, ଏଇଟା ଜଗନ୍ନାଥ ସହ୍ୟ କରିପାରନ୍ତିନି। ଏଇଥିପାଇଁ ଜଗନ୍ନାଥଙ୍କୁ ସନ୍ତୁଷ୍ଟ କରିବା, ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର କଥାମୃତର ପ୍ରଥମ ଦିନରେ ବାପାମାନେ, ମା ମାନେ ମନେ ରଖ, ମୋ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜ୍ଞା ବଶୀଭୂତ କରିବାର, ମୋ ଜଗନ୍ନାଥ ମହାପ୍ରଭୁଙ୍କୁ ସନ୍ତୁଷ୍ଟ କରିବାର ଗୋଟିଏ ମାର୍ଗ ଲୁହ। ଆଜ୍ଞା, ଭଗବାନ ସବୁ ସହ୍ୟ କରିପାରନ୍ତି, କିନ୍ତୁ ତାଙ୍କୁ ଗୋଟେ ଭକ୍ତ ତାଙ୍କ ପାଇଁ ଆଜ୍ଞା ଲୁହ ଟୋପାଟେ ପକେଇଦବ, ଏଇଟା ଜଗନ୍ନାଥ ସହ୍ୟ କରନ୍ତିନି। ଏଇ 2019ରେ ତ ଆପଣ ଦେଖିଲେ ଆଜ୍ଞା, ଯୋଉ ଜଗନ୍ନାଥ ମହାପ୍ରଭୁଙ୍କର।